ମୁଁ ବିକାଶ, ବିକାଶ ବ୍ଲଗ 9 ଏମ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ପୁଣି ଥରେ ଆସି ତନିଷା ମୋଟର୍ସ। ମୋ ୱେବସାଇଟ୍ରେ ଦେଖନ୍ତୁ କେତେ ଷ୍ଟକ୍ ଅଛି। ଏଥିରେ କିଛି ନୂଆ ବି ଅଛି, ପୁରୁଣା ଅଛି। ତ ଚାଲନ୍ତୁ ଯିବା ସିଧାସଳଖ, କ'ଣ କ'ଣ ସବୁ ଗାଡ଼ି ଅଛି, କେଉଁ ପ୍ରାଇସ୍ରେ ଅଛି ଆଉ କେତେ ରେଟ୍ରେ ଅଛି, ଆଉ ଏବେ ଯେଉଁ ଯେତିକି ନୂଆ ଗାଡ଼ି ଆସି ଏଇଟାର ଫାଇନାନ୍ସ ହେଇପାରୁଛି ନା ନାହିଁ। ତ ଚାଲନ୍ତୁ ଯିବା ସିଧାସଳଖ, ଏଠିକାର ଯିଏ ବୁଝାବୁଝି କରୁଛନ୍ତି ସେ ମ୍ୟାଡ଼ାମଙ୍କ ସହିତ କଥା।
ଭଲ ଅଛି।
ସେଲ୍ କେମିତି ଚାଲିଛି?
ସେଲ୍ ତ ଆମର ଭଲ ହିଁ ଚାଲିଛି।
ଠିକ୍ ଅଛି ମ୍ୟାଡ଼ାମ, କ'ଣ ସବୁ ନୂଆ ଷ୍ଟକ୍ ଆସିଛି ଏବେ ଆଉଥରେ?
ନୂଆ ଷ୍ଟକ୍ ତ ଦିଟା ଟ୍ରିପ୍ ଆସିଛି, ପାଞ୍ଚଟା ପାଞ୍ଚଟା ଗାଡ଼ି, 10ଟା ଗାଡ଼ି ଆସିଛି।
ପାଖାପାଖି ଆଜ୍ଞା ଦୁଇଟା ଷ୍ଟକ୍ ଆସିଥିଲା। ପୂର୍ବ ଭିଡ଼ିଓରେ ବନେଇ ନଥିଲି ଭିଡ଼ିଓ, ଏଇ ଭିଡ଼ିଓରେ ବନା ହେଉଛି। ଦୁଇଟା ଷ୍ଟକ୍ର ଅଛି, ବାକି ଓଲ୍ଡ ଭିଡ଼ିଓ ମାନେ ଓଲ୍ଡ ଷ୍ଟକ୍ କିଛି ଅଛି, ସେ ତାର ବି ମାନେ ଇନଫର୍ମେସନ୍ ଦେବି। ତ ଚାଲନ୍ତୁ ଯିବା। ମ୍ୟାଡ଼ାମ, କୋଉଠୁ ଷ୍ଟାର୍ଟିଂ କରିବା?
ଆଗରୁ ତ ଭିଡ଼ିଓ ବନେଇ ଦେଇଛନ୍ତି, ଏ ଯାକ ଓଲ୍ଡ ଷ୍ଟକ୍ ଯାକ ସବୁ
ଠିକ୍ ଅଛି, ପୂର୍ବରୁ ତ ଭିଡ଼ିଓ ବନା ହେଇଛି, ଫିର୍ ବି ଆପଣମାନଙ୍କୁ ଆଉଥରେ ଜେନେରାଲ ନଲେଜ ପାଇଁ କହିଦେଉଛି ପ୍ରାଇସ୍ ଗୁଡ଼ାକ। ତ ଚାଲନ୍ତୁ, କୋଉଠୁ ଷ୍ଟାର୍ଟିଂ କରିବା? ଏଇଠୁ କରିଦେବା।
ଏଇଠୁ କରିଦିଅନ୍ତୁ।
ତ ଦେଖନ୍ତୁ, ଗୋଟେ ଆପାଚି RTR ଅଛି, ଗ୍ରେ କଲର ରହିବ ଆଉ ବହୁତ ହି ଜବରଦସ୍ତ କଣ୍ଡିସନରେ ଅଛି। ମ୍ୟାଡ଼ାମ, ଟିକେ ଭଲସେ ଦେଖେଇ ଦିଅନ୍ତୁ। ଆଉ କୋଉ ଇୟର ଗାଡ଼ି ମ୍ୟାଡ଼ାମ?
ଏଇଟା 2022ର ଗାଡ଼ି।
2022ର ଗାଡ଼ି। କେତେ ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍?
ଏଇଟା ଅଛି 1,12,000।
1,12,000 ଅଛି। ୟାର ନେଗୋସିଏବଲ୍ ହେଇପାରିବ ତ?
ହଁ, ହେଇପାରିବ।
ଆଉ ଫାଇନାନ୍ସ?
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ପାଖାପାଖି କେତେ ଡିପିରେ ହେଇପାରିବ ଆପଣଙ୍କର?
ସେଇ 40 ପରେ ହିଁ ଦେବାକୁ
ତ ଆପଣମାନେ 40-45 ହଜାର ଦିଅନ୍ତୁ, ଆସନ୍ତୁ ତନିଷା ମୋଟର୍ସକୁ ଆଉ ଆପଣ ଗାଡ଼ି ପ୍ରଥମେ ଦେଖିବେ, ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କଲେ ପରେ, କରିସାରିଲା ପରେ ଆପାଚି ଗାଡ଼ି ଆଜ୍ଞା ବହୁତ ହିଁ ଷ୍ଟକ୍ ଅଛି, ପାଖାପାଖି 10-12ଟା ଗାଡ଼ି ଅଛି। ଆପଣମାନେ ଯେଉଁ ଗାଡ଼ି ଇଚ୍ଛା ହେଉଛି ସେଇ ଗାଡ଼ି ଆପଣମାନେ ଫାଇନାନ୍ସ କରିକି ନେଇପାରିବେ, ଆଇଦର ଆପଣମାନେ କ୍ୟାସ୍ରେ ନେଇପାରିବେ। ଆଉ ଓନରସିପ୍ର କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ। ଗାଡ଼ି ଖାଲି ଏମିତି ନୁହଁ ଯେ ଆମେ ଯାହା କହିଦେଲୁ ଆପଣମାନେ ସେଟା ବିଶ୍ୱାସ କରିବେ। ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କରିସାରିଲା ପରେ ଆପଣମାନଙ୍କର ମନ ପସନ୍ଦର ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ଠିକ୍ ଅଛି, ନେକ୍ସଟ ଆମେ ଆହୁରି କ'ଣ ଦେଖିବା? ଆଉ ଗୋଟେ ଅଛି, ରେଡ୍ କଲର୍ ଅଛି ଆପାଚି RTR, red ବ୍ଲାକ୍ରେ ରହିବ। କେତେ ପ୍ରାଇସ୍ ରହିବ ମ୍ୟାଡ଼ାମ୍?
ଏଇଟା 1,05,000 ଅଛି।
1,05,000 ଅଛି। କୋଉ ଇୟର ଗାଡ଼ି ରହିବ?
ଏଇଟା 2022।
2022ର ରହିବ, 1,05,000 ରହିବ। ୟାର ବି ଫାଇନାନ୍ସ ହେଇପାରିବ। ସେଇ 40-45 ହଜାର ଆପଣ ଧରିକି ଆସନ୍ତୁ, ଆପଣ ନେଇକି ଯିବେ ଆପଣଙ୍କର ଗାଡ଼ି। ଠିକ୍ ଅଛି, ପୁଣି ସେଇ ରେଡ୍ ବ୍ଲାକ୍ରେ ଅଛି ଆମର ଆପାଚି RTR 160। କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ୍?
1,15,000 ରହିବ।
1,15,000 ରହିବ। କୋଉ ଇୟର ଗାଡ଼ି ରହିବ?
2024ର।
2024 ରହିବ। ୟାର ବି ଫାଇନାନ୍ସ ହେଇପାରିବ?
ହେଇପାରିବ।
କୋଉଠିକାର ଗାଡ଼ି ଏଇଟା?
ଏଇଟା ହଉଛି ଯାଜପୁର।
ଯାଜପୁର ରେଜିଷ୍ଟ୍ରେସନ ଗାଡ଼ି ରହିବ ଆଉ ବହୁତ ହି ଜବରଦସ୍ତ କଣ୍ଡିସନରେ ଅଛି। ଆପଣମାନେ ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କରିସାରିଲା ପରେ ଆପଣମାନେ ଆସିବେ, ଗାଡ଼ିକୁ ଦେଖିବେ, ଅନ୍ ଟେବୁଲ୍ ବସିବେ, ନେଗୋସିଏବଲ୍ ପ୍ରାଇସ୍ରେ ଦିଆଯିବ। ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ ଅଛି ଆହୁରି ବି ଆଉ ଗୋଟେ ଅଛି ନେକ୍ସଟ ଗାଡ଼ି, ରେଡ୍ ବ୍ଲାକ୍ରେ ରହିବ, ଟିକେ ଟିକେ ରେଡ୍ RTR ରହିବ 160, ଆଉ ରେଡ୍ ଟିକେ କମ୍ କମ୍ ଅଛି ଆଉ ପୁରା ବ୍ଲାକ୍ ଅଛି। ଆଉ ଯେଉଁ ଗାଡ଼ି ଆପଣମାନଙ୍କୁ ଯାହାକୁ ରେଡ୍ ବ୍ଲାକ୍ରେ ପସନ୍ଦ ଅଛି ଆପାଚି RTR, ସେମାନେ ନିହାତି ଆସନ୍ତୁ। ତ ମ୍ୟାଡ଼ାମ୍, କୋଉ ଇୟର ଗାଡ଼ି ରହିବ?
2024ର ଗାଡ଼ି।
2024ର ରହିବ। କେତେ ପ୍ରାଇସ୍ ରହିବ?
1,15,000 ଅଛି।
1,15,000 ରହିବ। ଫାଇନାନ୍ସର ବି ସୁବିଧା ଅଛି। 40-45 ହଜାର ଡିପି ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। କୋଉଠିକାର ଗାଡ଼ି ମ୍ୟାଡ଼ାମ୍?
ଚଣ୍ଡିଖୋଲ ନମ୍ବର।
ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଗାଡ଼ି ରହିବ ଆଉ ବଢ଼ିଆ ଗାଡ଼ି ଅଛି। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ ବାରମ୍ବାର ମୁଁ କହିବି ଯେ ଆପଣମାନେ ପ୍ରଥମେ ସୋରୁମ୍ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କରିସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ପ୍ରାଇସ୍ କ'ଣ ପାଇଁ ଅଧିକ ରହୁଛି। ଆଉ ଆପଣ ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି ତ କ୍ୟାସ୍ରେ ବି ନେଇପାରିବେ। ଫାଇନ୍ ଆପାଚି RTR ରହିବ, ବ୍ଲୁ ଆଉ ରେଡ଼୍ରେ ରହିବ। ଆଉ କେତେ ପ୍ରାଇସ୍ ରହିବ ମ୍ୟାଡ଼ାମ୍?
1,15,000 ହିଁ ରହିବ।
ଏ ବି ସେ 1,15,000 ରହିବ। କୋଉ ଇୟର ଗାଡ଼ି ରହିବ?
2024ର।
2024ର ଗାଡ଼ି ରହିବ। ଏମିତି ନାଇଁ କି ନେଗୋସିଏବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଦିଆଯିବ, ଫିକ୍ସ ନାହିଁ। ଆପଣମାନେ ଅନ୍ ଟେବୁଲ୍ ବସିବେ, କିଛି ନେଗୋସିଏବଲ୍ ପ୍ରାଇସ୍ରେ ଦିଆଯିବ। ୟାର ଡିପି କେତେ? ସେଇ 40-45 ହଜାର ଦିଅନ୍ତୁ। ଯେତିକି ମୁଁ ଆପଣମାନଙ୍କୁ ଦେଖୁଛି ଆପାଚି ଗାଡ଼ି, ସେତିକିରେ ଆପଣମାନେ ପାଖାପାଖି ଆପଣଙ୍କର ସେଇ 40-45 ହଜାର ଆପଣମାନେ ଦେବେ। ଆପଣମାନେ ସେତିକିରେ ନେଇ ଆପଣମାନେ ଆପଣଙ୍କର ଫାଇନାନ୍ସ କରିକି ନେଇପାରିବେ। ଆଉ ଯଦି କ୍ୟାସ୍ରେ ନେଉଛନ୍ତି ଆପଣମାନେ, ତ ଅନ୍ ଟେବୁଲ୍ ଆପଣଙ୍କର କିଛି ଡିସକାଉଣ୍ଟ ବି ହେଇପାରୁଛି। ତ ପ୍ରଥମେ ଆପଣ ସୋରୁମ୍ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଆହୁରି ବି ସେଇ ରେଡ୍ ବ୍ଲାକ୍ରେ ଅଛି ଆଉ ଗୋଟେ ଆପାଚି RTR ରହିବ। ଏଇଟା ଆମର କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ୍?
1,15,000 ହିଁ ଅଛି।
1,15,000 ରହିବ। କୋଉ ଇୟର ଗାଡ଼ି ରହିବ?
ସେଇ 2024ର।
2024ର ଗାଡ଼ି ରହିବ, 1,15,000 ରହିବ। ସେଇ କଥା କହିବି ଆପଣମାନଙ୍କୁ, 40-45 ହଜାର ଆପଣମାନେ ଡିପି ଦିଅନ୍ତୁ, ଆପଣମାନେ ଗାଡ଼ି ନେଇକି ଯିବେ। ଅନ୍ ଟେବୁଲ୍ ବି କିଛି କଟିବ। ତ ନେକ୍ସଟ ଆହୁରି ଅଛି ଗାଡ଼ି ଆମର ଆପାଚି RTR, ସେଇ ରେଡ୍, ସରି, ଆମର ରେଡ୍ ବ୍ଲାକ୍ ଆଉ ବ୍ଲୁରେ ସବୁ କମ୍ବିନେସନ୍ ହେଇକି ଅଛି। କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ୍?
ସେଇଟା ବି 1,15,000 ରହିବ।
1,15,000 ରହିବ। ଆଉ ତାର କୋଉ ଇୟର ଗାଡ଼ି ରହିବ?
2024ର।
2024ର। ପାଖାପାଖି ଆପଣମାନଙ୍କୁ ଯେତିକି ଗାଡ଼ି ଏଠି ଦେଖାଉଛି ମୁଁ, ପାଖାପାଖି 2023, 24 ଏଇ ଟାଇପ୍ର ଗାଡ଼ି ଆପଣମାନେ ପାଇପାରିବେ। ଆଉ ସେଥିପାଇଁ ରେଟ୍ ବି ଟିକେ ଅଧିକ ରହୁଛି। ଆପଣମାନେ ଯେଉଁ କହୁଛନ୍ତି କମେଣ୍ଟ ଯେ ରେଟ୍ କାହିଁକି ଟିକେ ଅଧିକ ରହୁଛି, ଏଇଥିପାଇଁ ରେଟ୍ ରହୁଛି ଆଜ୍ଞା। 2-3 ବର୍ଷର ଗାଡ଼ି କେତେ ରେଟ୍ରେ ବିକାଯିବ? ଏମିତି ନାହିଁ କି ଯାହା ରେଟ୍ କୁହାହେଉଛି ସେତିକିରେ ହିଁ ଦିଆହେଉଛି। ଆପଣମାନେ ଆସିବେ ବୋଲେ ଅନ୍ ଟେବୁଲ୍ ବି କିଛି ମାନେ କଟିବ, ଆପଣମାନଙ୍କୁ ସେଇ ଅନୁସାରେ ଦିଆଯିବ।
ଠିକ୍ ଅଛି, ଫେର ଆହୁରି ନେକ୍ସଟ ଅଛି, ଆଉ ଗୋଟେ ଗାଡ଼ି ଅଛି ସେଇ ଆପାଚି RTR। ଏଇଟା ପୁରା ରେଡ୍ ରହିବ ଆଉ ବ୍ଲାକ୍ ରହିବ ଟିକେ ଟିକେ। ତ କେତେ ରହିବ ପ୍ରାଇସ୍ ମ୍ୟାଡ଼ାମ୍?
ସେଇଟା ବି ଲକ୍ଷେ 15 ଆସିବ।
ଲକ୍ଷେ 15 ରହିବ। କୋଉ ଇୟର ଗାଡ଼ି ରହିବ?
2024ର।
2024ର ଗାଡ଼ି ରହିବ, ଲକ୍ଷେ 15 ରହିବ। ଆଉ ଆପଣମାନେ ଅନ୍ ଟେବୁଲ୍ ଆସନ୍ତୁ, ବସନ୍ତୁ ଓ ଫାଇନାନ୍ସ କରିକି ବି ନେଇପାରିବେ, କ୍ୟାସ୍ରେ ବି ନେଇପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଆସିବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଯିଏ ମାନେ ଆମର ଫେସବୁକ୍ରେ ଦେଖୁଛନ୍ତି, ଆପଣମାନେ ଫଲୋ କରିକି ଆସନ୍ତୁ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ, ନମସ୍କାର।